ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ଅଞ୍ଚଳରେ ଏବେ ଗେଣ୍ଡାଳିଆଙ୍କ ଆସର। ପକ୍ଷୀର କଳରବରେ ପୁରା ଅଞ୍ଚଳ ହୋଇଉଠୁଛି କୋଳାହଳମୟ। ଚାଷ ସମୟ ଆସିଲେ ପ୍ରତିବର୍ଷ ଦେଖିବାକୁ ମିଳିଥାଏ ଏମିତି ଗେଣ୍ଡାଳିଆଙ୍କର ଆଗମନ। ଆଉ ପକ୍ଷୀଙ୍କୁ ଦେଖି ଚାଷ ପାଇଁ ନିଜକୁ ପ୍ରସ୍ତୁତ କରି ନିଅନ୍ତି ଚାଷ କାମ।
ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀରେ ଗେଣ୍ଡାଳିଆଙ୍କ ଆସର। ଘଞ୍ଚ ଗଛରେ ବସା ବାନ୍ଧିଛନ୍ତି ଶହ ଶହ ଗେଣ୍ଡାଳିଆ। ପ୍ରତିବର୍ଷ ଏମିତି ପକ୍ଷୀଙ୍କ ଆସର ଦେଖିବାକୁ ମିଳିଥାଏ ଗାଁ ମୁଣ୍ଡରେ ଥିବା ବିଶାଳ ତେନ୍ତୁଳି ଓ ଆମ୍ବ ଗଛରେ। ବର୍ଷା ଋତୁ ଆସିଲେ ଗାଁକୁ ଛୁଟି ଆସନ୍ତି ଶହ ଶହ ସଂଖ୍ୟାରେ ଗେଣ୍ଡାଳିଆ। ପକ୍ଷୀଙ୍କ କଳରବରେ କୋଳାହଳମୟ ହୋଇ କମ୍ପି ଉଠିଥାଏ ପୁରା ଅଞ୍ଚଳ। କାହିଁ କେଉଁ କାଳରୁ ଗଡ଼ପଳାଶୁଣୀ ଗାଁରେ ବର୍ଷା ଋତୁରେ ହିଁ ଦେଖିବାକୁ ମିଳିଥାଏ ଏମିତି ଦୃଶ୍ୟ।
ଗେଣ୍ଡାଳିଆ ଆମ ଗ୍ରାମର ଶୁଭ ସନ୍ତକ। ଏମାନେ ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ଏଠାରେ ଆସିକି ପହଞ୍ଚିଯାଆନ୍ତି। ମଧ୍ୟ ଏସିଆ ଆଉ ସେଇ ଇରାକ, ଇରାନରୁ ଆସି ଏଠି ପହଞ୍ଚନ୍ତି ପ୍ରତିବର୍ଷ ଆଉ ଏଠାରେ ଅଣ୍ଡା ଦିଅନ୍ତି। ଠିକ୍ ଶୀତ ଦିନ ଆରମ୍ଭରେ ଛୁଆ ପିଲା ଧରିକି ସେମାନେ ପୁଣି ସେଠି ପଳେଇ ଯାଆନ୍ତି।
60-70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୋ ଗାଁକୁ ଏମାନେ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଆସୁଛନ୍ତି, ଯେଉଁଟାକି ମେ ଜୁନ୍ ବର୍ଷା ଆରମ୍ଭରୁ ସେମାନେ ଆସନ୍ତି ଏବଂ ଆମ ଗାଁର ବଡ଼ ବଡ଼ ଗଛରେ, ଆମ୍ବ ଏବଂ କଇଁଆ ଗଛରେ ସେଠି ସେମାନେ ଅଣ୍ଡା ଦେବା ଏବଂ ଛୁଆ କରିବା, ଏଠି ବଂଶ ବିସ୍ତାର କରି ହାରାହାରି ଆମ ଗାଁରେ 6-7 ମାସ ରହଣି କଲା ପରେ ସେମାନେ ମଧ୍ୟ ତାଙ୍କ ନିଜ ନିଜ ଜାଗାକୁ ଫେରିଯାଆନ୍ତି।
ବର୍ଷ ବର୍ଷ ଧରି ପକ୍ଷୀଙ୍କ ଏପରି ଆଗମନ ପରେ ଗେଣ୍ଡାଳିଆ ପକ୍ଷୀଙ୍କ ସହିତ ଗାଁର ଚାଷୀମାନଙ୍କ ସମ୍ପର୍କ ବେଶ୍ ଯୋଡ଼ି ହୋଇଯାଇଛି। କାରଣ ବର୍ଷା ଋତୁ ଆସିଗଲେ ଗାଁକୁ ଛୁଟିଥାଏ ଗେଣ୍ଡାଳିଆ ପକ୍ଷୀଙ୍କ ଧାଡ଼ି। ଆଉ ଗେଣ୍ଡାଳିଆଙ୍କ ଆଗମନକୁ ଦେଖି ଚାଷୀ ଆରମ୍ଭ କରିଦିଏ ଚାଷ କାମ। ପ୍ରତିବର୍ଷ ଜୁନ୍ ମାସରୁ ଦୀପାବଳି ଯାଏଁ ଏପରି ଗେଣ୍ଡାଳିଆଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବର୍ଷ ବର୍ଷ ଧରି ପକ୍ଷୀଙ୍କ ଏପରି ସମାବେଶ ପକ୍ଷୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ଭାବଗତ ସମ୍ପର୍କ ଯୋଡ଼ି ଦେଇଛି।
ଗଡ଼ପଳାଶୁଣୀ ଗ୍ରାମବାସୀ ତରଫରୁ ଏବଂ କଙ୍କଡ଼ାହାଡ଼ ବ୍ଲକ ତରଫରୁ ଆମେ ଅନୁରୋଧ ରଖୁଛୁ ସରକାରକୁ, ଗେଣ୍ଡାଳିଆକୁ କେମିତି ସୁରକ୍ଷିତ ଦିଆଯିବ ଏବଂ ଏଇ ଯେଉଁ ପର୍ଯ୍ୟଟନ ଲୋକମାନେ ଦେଖି ଆସୁଛନ୍ତି ଏବଂ ଗାଁ ପାଇଁ, ଏରିଆ ପାଇଁ ମୌସୁମୀ ଆସୁଛି ଗେଣ୍ଡାଳିଆ ଆସିଲେ, ତା ପାଇଁ କେମିତି ବିଚାର କରିବେ ସରକାରଙ୍କୁ ଆମେ ଅନୁରୋଧ ରଖୁଛୁ।
ଗେଣ୍ଡାଳି ଆସିବା ସହିତ ମୌସୁମୀ ବାୟୁ ମଧ୍ୟ ଆସେ, ବର୍ଷା ମଧ୍ୟ ହୁଏ, ଚାଷବାସ ଲୋକଙ୍କର କାମ ହୁଏ। ଗାଁ ତରଫରୁ କମିଟି କରାଯାଇଛି ତାକୁ ଗେଣ୍ଡାଳିଆକୁ ରକ୍ଷଣାବେକ୍ଷଣ ପାଇଁ। ଗାଁ ତରଫରୁ ଯିଏ ଗେଣ୍ଡାଳିଆକୁ ମାରିବ ତା ପାଇଁ 5000 ଟଙ୍କା ଜୋରିମାନା ମଧ୍ୟ କରାଯାଇଛି।
ଗଡ଼ପଳାଶୁଣୀରେ ପକ୍ଷୀ ଓ ମଣିଷ ଭିତରେ ବନ୍ଧୁତା ପକ୍ଷୀ ସୁରକ୍ଷାର ନିଆରା ବାର୍ତ୍ତା ପ୍ରଦାନ କରୁଛି। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।